ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ପ୍ରଭୁଙ୍କ ଅନୁଗ୍ରହ ଆଉ ଆଶୀର୍ବାଦରୁ। ଆଜି ହେଉଛି ସଣ୍ଡେ। ସଣ୍ଡେ ହେଉଛି ପ୍ରଭୁଙ୍କ ଦିନ। ଆଉ କିଛି ସମୟ ପରେ ମୁଁ ବାହାରିବି ଚର୍ଚ୍ଚକୁ। ବର୍ତ୍ତମାନ ଯାଉଛି ମୁଁ ଆଉ ସୁସ୍ମିତାକୁ ଛାଡ଼ିବା ପାଇଁ। ତାର ହେଇଗଲାଣି ଲେଟ୍, ବସ୍ ପଳେଇ ଯାଇଛି। ତ ଆମେ ଯିବା ବର୍ତ୍ତମାନ ତାକୁ ମୋ ମୟୂରରେ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା। ଆରେ ବାବୁ, ହଁ, ପ୍ରେମିକ ଭଳିଆ କଣ ଗପି ଗପି ଯାଉଛି କିରେ? କିଛି ଖାଇନୁ, ମୁଁ ବି ଜାଣିଛି କିଛି ଖାଇନୁ ବୋଲି। ମୁଁ ବି ଜାଣିଛି ତୁ କିଛି ଖାଇନୁ ବୋଲି। ମୁଁ ତ ବ୍ରସ୍ ବି କରିନି, ଖାଇବି କଣଟା? 8:20 ହେଇଛି ହେଲାଣି, 8:30ରେ ଅଛି ଟି, ପହଞ୍ଚିବାକୁ ପଡ଼ିବ ଆମକୁ। ସକାଳୁ ଯୋଉ ଗୀତଟା ଗାଉଥିଲି, କଣ ଗାଉଥିଲି? ସକାଳୁ ଯୋଉ ଗୀତଟା ଗାଉନଥିଲି, ପ୍ରଭୁଙ୍କ ଗୀତଟା, କଣଟା ଥିଲା ସେଇଟା? ହଁ। କାହିଁକି? କେତେ ଟଙ୍କା ପଡୁଛି? ନର୍ମାଲି 8 ଟଙ୍କା ଦବୁ, ଚେଞ୍ଜ ରଖିବୁ ତ? ଆଉ ତାହେଲେ ଅନଲାଇନ କରିବୁ, ସୁବିଧା ନା ଆଉ 8 ଟଙ୍କାରେ। ଆଉ କହିଲା କଣ ନା ଅନଲାଇନ କରିବୁ। କଟନ୍ତାନି କି ସେଇଟା ବଜେଟ ତୋର, ତା ବଜେଟ କରାହେଇଛି ତୋର। ଗାଇବା ଯୀଶୁଙ୍କ ନାମ।
ଚରଣେ କରି ପ୍ରଣାମ।
ଗାଇବା ଯୀଶୁଙ୍କ ନାମ।
ଚରଣେ କରି ପ୍ରଣାମ।
ସକାଳୁ ସକାଳୁ ଯଦି ଗୋଟେ ଉତ୍ତମ ବାକ୍ୟ ଆପଣମାନେ ଶୁଣିଦେବେ, ଯୋଉଟା ଏତେ ମାନେ ଖୁସି ଲାଗିବ ଆପଣଙ୍କୁ, ଜାଣିପାରିବେନି ଆପଣମାନେ। ତ ଯଦି କିଛି ଜିନିଷ ହଉନି, ତା ମାନେ ଆପଣମାନେ ଭାବିନେବେ ଯେ ସେଟା ପ୍ରଭୁଙ୍କର ଇଚ୍ଛା ନାହିଁ ବୋଲି। ଥରେ କରିକି ହଉନି କହିଲେ ହବନି, ଆପଣ ଚେଷ୍ଟା କରନ୍ତୁ। ଚେଷ୍ଟା କଲା ପରେ ବି ଯଦି ହଉନି, ତାହେଲେ ସେଟା ପ୍ରଭୁଙ୍କର ଇଚ୍ଛା ନାହିଁ। ଭିଡ଼ିଓରେ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ଆପଣମାନଙ୍କୁ, ଯଦି ସ୍ୱର୍ଗକୁ ଯିବା ପାଇଁ ଗୋଟେ ଦଉଡ଼ି ସ୍ୱର୍ଗରୁ ତଳ ଯାଏ ଆସିଥାନ୍ତା, ତାହେଲେ ଆପଣମାନେ ଚେଷ୍ଟା କରିକି ଉପରକୁ ଯାଇଥାନ୍ତେ କି? ନା ତଳେ ଯିବା, ହାଇୱେରେ ଯିବାନି। ଅବଶ୍ୟ ଉପରେ ଯାଇଥିଲେ ବି ହେଇଥାନ୍ତା। କଣ ହେଇଛି? ଖାଲି ହାଁ ହାଁ ଖାଇବା ପାଇଁ ଖାଲି ହାଁ ହାଁ ହଉଛି ସକାଳୁ ସକାଳୁ। କିଛି ଖାଇକି ଆସିନି ତ। କଣ ଖାଇବା ପାଇଁ ନବୁ, କଣ ନବୁ, କଣ ନବୁ? ତୁ ଗୋଟେ କାମ କର ହେଲା, ଯାଇକି ତୁ ଆଗ ପଞ୍ଚିଂଟା ଦେଇଦେ ତମର ସେଠି, ମୁଁ ଖାଇବା ଖୋଜିକି ଆସି ତ ଦଉଛି ଆଉ ହେଲା। ହଁ।
କୁଆଡ଼େ ଗୋଟେ ନେଇ ଆସିବି, ତାପରେ ଦେଇ ଦେଇ ଯିବି। ଆଉ କୁଆଡ଼େ ଗୋଟେ ଆଣିକି ତ ଦେଇ ଦେଇ ଯିବି ଆଉ ହେଲା। ଆରେ ହଁ, ଗ୍ୟାସ୍ ଆଣିବାର ଅଛି ବା, ଗ୍ୟାସ୍ ଆଣିବାର ଅଛି। ସେଇଟା ଦବୁ 200 ଟଙ୍କା, ଆଉ ବାକି ଖାଇବାଟା ଦବୁ। ଆଉ କଣ ତୁ ଖାଇବୁ କହିଲୁ?
ମାଛ ଘରେ ଗଲାବେଳେ 9ଟା ହବ। ମାଛ ଟିକେ ମାଲଟା ପଠେଇଦିଅ, ମୁଁ ଖୋଜିକି ନେଇକି ଆଉଛି। କେତେ ଟଙ୍କାରେ ଖାଇବେ, କେତେ ଟଙ୍କା?
ତ ଗାଇସ୍, ଯିବା ଏବେ ପୁରୀ, ତରକାରୀ, ଇଟିଲି ଆଣିବା ପାଇଁ ତା ପାଇଁ। କୋଉଠି ମିଳିବ କେଜାଣି? ବରା, ଇଟିଲି ଏଠି ମିଳିପାରେ ଲାଗୁଛି।
ହଁ, ନେ ପଇସା ନେ, ନେଇକି ଯା। ଇଡଲି ପାର୍ସଲ?
ଆଜ୍ଞା।
କେତେ?
30 ଟଙ୍କା କରିଦିଅ।
କଣ ନେବେ ଆପଣ?
ପୁରୀ ଇଡଲି ଖାଇବେ ଆଉ ଗୋଟେ ଖାଲି ଇଡଲି?
ଖାଲି ଇଡଲି ଗୋଟେ, ପୁରୀ ଇଡଲି ଗୋଟେ।
ତ ତା ପାଇଁ ନିଆଗଲା ପୁରୀ ଇଟିଲି। କ'ଣ ପୁରୀ ଇଟିଲି ନା କ'ଣ କହିଥିଲା କେଜାଣି, ମୋର ମନେ ପଡ଼ୁନି ଆଉ। ଏଇଟା ନେଇଯିବା, ଖାଇବୁ ଆଉ। ଓ ଶିଟ୍ ୟାର, ହେଲା ନାଇଁ, ଭାଗ୍ୟ ଆଡ଼ ଦେଇ ଦେଇଥାନ୍ତା। ବୁଲାଣି ବହୁତ ଦୂରରେ ଅଛି, ଏଠୁ ଟିକେ ଯାଇକି କଟିଦବା। କରିବା phone.
A few moments later.
ତ ଗାଇସ୍, ଏବେ ଚର୍ଚ୍ଚରୁ ବାହାରିକି ଯାଉଛି। ଅଧା ବାଟ ହେଇଗଲେଣି। ଏପଟେ ଟିକେ ଛାଇ ଏରିଆ ତ ଏପଟେ ପଳେଇ ଆସିଛି। ଆଜିର ବାକ୍ୟ କ'ଣ ଜାଣିଛନ୍ତି କି ଆପଣମାନେ? ଆଜିର ବାକ୍ୟ ବହୁତ ଇଣ୍ଟରେଷ୍ଟିଂ ଥିଲା। ମୋଶା ଯେତେବେଳେ ଆଉ ସମସ୍ତ ଲୋକମାନଙ୍କୁ ନେଇକି ଯାଉଥିଲେ ପାଣି ଭିତରେ, ଯେତେବେଳେ ସେ ସେ ଜାଗାରେ ପହଞ୍ଚିଲେ, ଆଉ ସେତେବେଳେ ପ୍ରଭୁ ତାକୁ କ'ଣ କହିଲେ ଯେ ଉଠା ତୋର ଲାଠି ଆଉ ମାରେ ଆଗକୁ, ଦେଖିବୁ ଦି ଫାଳ ହେଇଯିବ ପାଣିରେ। ସେ କ'ଣ କଲା? ତାର ଲାଠି ଉଠେଇଲା ଆଉ ମାରିଲା। ଯେମିତି ମାରିଲାରୁ ତାର ସେ ଯୋଉ ପାଣି ଦି ଭାଗ ହେଇଗଲା ଆଉ ମଝିରେ ଗୋଟେ ରାସ୍ତା ବନିଗଲା। ତ ଏଇଟା ମୋଶାଙ୍କର ଲାଠିର ଶକ୍ତି ଥିଲା ନା ପ୍ରଭୁଙ୍କର ସ୍ୱରର ଶକ୍ତି ଥିଲା? ପ୍ରଭୁଙ୍କର ସ୍ୱର। ତ ଏଇଟା ପ୍ରଭୁଙ୍କର ସ୍ୱର ଥିଲା। ତ ସେଟା ପ୍ରଭୁଙ୍କର ଶକ୍ତି ଥିଲା। ସେମିତି ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କଲେ ସେଇ ପ୍ରକାର ନାଇକି ଆପଣମାନଙ୍କୁ ବି ପ୍ରଭୁଙ୍କର ଶକ୍ତି ଅନ୍ୱେଷଣ ହବ, ମାନେ ଜାଣିପାରିବେ ଆପଣମାନେ ଯେ ପ୍ରଭୁ କହୁଛନ୍ତି, କଥା ହଉଛନ୍ତି ଆମ ସହିତ। କୌଣସି ବିଷୟ କରିବା ପାଇଁ ଆପଣମାନେ କେବେ ଡରନ୍ତୁ ନାହିଁ, କାହିଁକିନା ମୋଶା ଯଦି ଡରି ଯାଇଥାନ୍ତେ, ତାହେଲେ ସେ କେବେ ବି ଏତେ ଲୋକମାନଙ୍କୁ ନେଇକି ସେ ପାଣି ଭିତରେ ଯାଇପାରିନଥାନ୍ତେ, ଡରି ଯାଇଥାନ୍ତେ। ତ ଆପଣମାନେ ଯଦି ଭାବୁଛନ୍ତି ମୁଁ ଦୁର୍ବଳ, ତାହେଲେ ସେଟା ଆପଣମାନଙ୍କ ଚିନ୍ତା, ଯୋଉଟା ଶୈତାନ ଦ୍ୱାରା ଆସେ। ଚିନ୍ତାକୁ ଆପଣ ଫିଙ୍ଗିଦେବେ, ପ୍ରଭୁଙ୍କର ସ୍ୱର ଶୁଣିବେ, ନିଜ ହୃଦୟକୁ ଯେତେ ଗ୍ରହଣ କରିବେ ଯେତେବେଳେ, ସେତେବେଳେ ଆପଣ ସବୁ କାମ କରିପାରିବେ।
ତ ଆଜିର ଭିଡ଼ିଓ ଏତିକିରେ ମୁଁ ସରେଇ ଦେଉଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.